Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ସାବିତ୍ରୀ ବ୍ରତ।
ଦେବତା ବେଦନ୍ତେ ଆସନଂ ନମଃ, ପାଦାସନଂ ନମଃ, ଗନ୍ଧଂ ନମଃ, ପୁଷ୍ପଂ ନମଃ, ଧୂପଂ ନମଃ, ଧୂପଦୀପାର୍ଥ ମାଲ୍ୟାର୍ଥ ମାଲ୍ୟ ପୁଷ୍ପଂ ନମଃ।
ସାବିତ୍ରୀ ବ୍ରତରେ ବିଭିନ୍ନ ମନ୍ଦିରରେ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ସବୁ ମନ୍ଦିରରେ 144 ଧାରା ଜାରି ହୋଇଛି। ବିଭିନ୍ନ ସ୍ଥାନରେ ମହିଳାମାନେ ନୂଆ ବସ୍ତ୍ର ପିନ୍ଧି ବିଭିନ୍ନ ପ୍ରକାର ଫଳ ଆଣି ପୂଜକଙ୍କୁ ଡ଼କାଇ ନିଜ ନିଜର ଚଉରା ମୂଳରେ ସାବିତ୍ରୀ ବ୍ରତ କରିଛନ୍ତି। ସାବିତ୍ରୀ ବ୍ରତ ପୂଜା ସମୟରେ କରୋନାକୁ ଆଖି ଆଗରେ ରଖି ସାମାଜିକ ଦୂରତା ବଜାୟ ରଖି ମହିଳାମାନେ ପୂଜାର୍ଚ୍ଚନା କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
ମୁଁ କୁସୁନପୁର ଗ୍ରାମର ବାସୀ କହୁଛି, କୁସୁନପୁର ଗାଁର। ଆଉ ମୋ ନାଁ ସୁଜାତା ଦାସ।
ଆପଣ ଏ ଯେଉଁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, କେମିତି ପାଳନ କରୁଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ତ ନାହୁଁ, ଆଉ କରୋନା ଏମିତି କରିଦେଇଛି ଯେ କି ଆମେ ଖୁସି ହେଇପାରୁନୁ। ଲୋକମାନେ ଏମିତି ରୋଗାକ୍ରାନ୍ତ ହେଇଯାଉଛନ୍ତି, ମରିଯାଉଛନ୍ତି। ଆମେ ମନ୍ଦିର ଯାଇପାରୁନୁ, ଠାକୁର ଦର୍ଶନ କରିପାରୁନୁ। ତେଣୁ କରିକିରି ଏ ବ୍ରାହ୍ମଣ ଡାକି ଏମିତି ଦୂର ଡିଷ୍ଟାନ୍ସରେ ଆମେ ଠାକୁର ପୂଜା କରୁଛୁ। ଆଉ ଖୁସି କେମିତି ହେଇପାରିବୁ? ଆମ ହସ ଖୁସି କରୋନା ଆମର ସବୁ ଛଡ଼େଇ ନେଇଯାଇଛି।
ମିନତି ନାୟକ, ଘର କୁସୁନପୁର।
ଆପଣ ଏ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, କେମିତି ପାଳନ କରୁଛନ୍ତି?
କରୋନା ପାଇଁ ଲକଡାଉନ ହେଇଛି, ଆମେ ଏଇଠି ଘରେ ପୂଜା କରୁଛୁ ନନାଙ୍କୁ ଡାକି, ଆଉ ସାମାଜିକ ଦୂରତ୍ୱ ବଜାୟ ରଖିଛୁ ଆଉ ପୂଜା କରୁଛୁ।
ମୁଁ ସସ୍ମିତା ନାୟକ।
ଘର?
ଘର କୁସୁନପୁର।
ଆପଣ ଆଜି ଏ ଯେଉଁ ସାବିତ୍ରୀ ଓଷା ପାଳନ କରୁଛନ୍ତି, କେମିତି ପାଳନ କରୁଛନ୍ତି?
ତ କରୋନା ପାଇଁ ଲକଡାଉନ କରାଯାଇଛି, ତେଣୁ ମନ୍ଦିର ଆମେ ଯାଇପାରୁନୁ। ଘରେ ପୂଜା କରିବ, ନନାଙ୍କୁ ଡାକି ମନ୍ଦିର ଚଉରା ପାଖରେ ପୂଜା କରୁଛୁ।
ନିଜ ନିଜ ଭିତରେ
ନିଜ ନିଜର ସାମାଜିକ ଦୂରତା ରକ୍ଷା କରୁଛୁ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.